ଘାଟ ଘାଟ ଲୋକ ଟେଣ୍ଡା ଘାଟ।
ହୁଁ। ହୁଁ।
ଚେକିଂ ହଉଛି ନା?
ହଁ ବେ, ବୋଲୁଛନ୍ତି।
ନା ନା, ଚାଲ।
କାହିଁକି କହିଲୁ, ପ୍ରାୟ ଏଇଠି ଚେକିଂ ହୁଏ, ବୁଝିପାରିଲ?
ହଁ, ସେ ବା ଜାଗା, ଏ ଜାଗାକୁ ପଳେଇ ଆସିବେ, ଜାଣିଛନ୍ତି ଡକାୟତ ଦଳ। ଏପଟ ନ କର, ସେପଟ କରିଦିଏ।
ନା, ସେପଟର ବାଇ କରନ୍ତିନି କାହିଁକି? ସେପଟ ଅଲଗା ଏରିଆ ହେଇଯାଉଛି, ଜାଣିଲୁ?
ହୁଁ। ଏ RTO ବାଲାଙ୍କ ଠେଇ କଣ ଅଛି? ହଁ, ଚାନ୍ଦବାଲି ବାଲା ସେପଟରେ।
ନା, ଚାନ୍ଦବାଲି ପୋଲିସ RTO କାହିଁକି?
ହଁ।
ବୁଝିପାରିଲୁ?
ପୁଲ କଣ ଭାଙ୍ଗି ଦବିଲାଣି।
ଭାଇ, ଆମ ଫୋନ ବନ୍ଦ ପଳେଇବା। ହଁ,
ଏ
ମୋ ପ୍ୟାକେଜ ଆମ ବନ୍ଦ କଣ କାଇଁ ଘାଣ୍ଟିବ ତମେ? ବିନା ହେଇଥାନ୍ତା, ମୋ ପଇସା ମୁଁ ଜାଣିବି ନାହିଁ। ମୁଁ ପୁରା ଉଠେଇକି ପଳେଇ ଆସିବି।
ଏଇଠୁ ବା ଆଗ ଆଗ।
ଏଇଠି।
ଏଇ ବାଟ, ଏଇ ବାଟ।
ହଁ, ଏଇ ବାଟ ପରା।
ଏଇ ବାଟ ବା। ଏଇଠି ଦେଖୁଛୁ, ଡାହାଣକୁ ବାଁକୁ ପୁରା ଖାଲି ଗଛ ପୁରା ଜାଣିଲୁ? ଏଇ ବାଟ ଆମେ ଆସୁଛୁ, ଚକା, ମୁଁ ଆଉ ଜଗେନ୍ଦ୍ର ଆଉ ୟା ପୁଅ, କାହା ପୁଅ କହିଲୁ? ରବି ପୁଅ ନୁହଁ, ଏମାନେ।
ହୁଁ।
ଏ ରୋଡ ବାଗେଇ।
ହେଇପାରେ, ନ ହେଇପାରେ, ରାସ୍ତା ବି ଏଇଠୁ ବନ୍ଦ ହେଇଯାଇପାରେ।
ନା।
ଏ MLA ଜିତିକି କରିବେ ନା।
ଏଟା ତ ପ୍ରୋଜେକ୍ଟ ପାସ୍ କରିଦେଇଛନ୍ତି, ବୁଝିପାରିଲ ନା? ପ୍ରୋଜେକ୍ଟ ଯୋଉଟା ନ ହେଇଥିବ ଅଲଗା, ହେଇଯାଇଛି ନା। ପ୍ରୋଜେକ୍ଟ ଯଦି ନ ହେଇଥିବ, ଜଣେ କାମ କେମିତି କରିବ?
ସେଇ
କୁହ କୁହ, ଖରାଖାଇ ମନ୍ଦିରଟା ନା କୋଉ ବାଟେ? ସେଇ ବାଟେ ଦେଇକି ଖରା ସେ ବାଁ ପଟୁ ନା?
ଏଇଠି ଗଲେ
ହୁଁ।
ଏଇ ବାଟେ ପଚାରିଦଉନୁ ମଉସା।
ହୁଁ, ଏଇ ବାଟେ ଚାଲ।
ଦଉଛି ଲୋକେସନ।
ଲେଖା ହେଇଛି ବା, ଲେଖା ହେଇଛି।
ଠିକ ଜାଗା ନମ୍ବର ବେଶୀ ସର୍ଚ୍ଚ କରୁଛି।
କାର ରହିଯାଇଛି।
ଏ ଭାଇକି ପଚାର କୋଉ ବାଟେ ସେ ଭାଇ।
ଲେଖା ହେଇଛି, ବୋର୍ଡ ମରା ହେଇଛି।
କୋଉଠି ଲେଖା
ସେଇଠି ମୁଁ ଲେଖା ହେଇଛି।
ଏଇ କୋଉ ପଟୁ ଯିବୁ ଆଗେ ତ କହ।
ସିଧା ତ ବାଟ ନା। ପଚାର।
ଆଉ
ମାଟି ରୋଡ ପଚାର। ନା, ଅଛି, ବାଟ ଅଛି। ହଁ, ବାଟ ଅଛି।
ବାଟ ଅଛି, ଚାରିଆଡେ ବାଟ ନାହିଁ। ଏ ସ୍କୁଟି ବାଲା ପଚାର।
ନା, ସେ ବାଘ ପୁଅ ପଚାର।
ଭାଇ, ଖରାଖାଇ ମନ୍ଦିରଟା କୋଉ ବାଟେ ଅଛି?
ଆଁ।
ଖାଇ ମନ୍ଦିର
ମା ଖରା
ସିଧା ପୁରା ଲାଷ୍ଟ ମୁଣ୍ଡ। ମତେ ଟିକେ ନେଇ ଚାଲ, ତତେ କୋଉଠି ନେଇ ଆଜ୍ଞା ପଚାରି ଇଏ ନା।
ହୁଁ, ଏଇଟା ତ।
ଏଇ ଭାଇ, ଏଇଟା ନୁହେଁ।
ହୁଁ।
ଠାକୁରଟା। ଏଇଟା।
ତ ଚାଲନ୍ତୁ ମନ୍ଦିରକୁ ଯିବା। ପ୍ରଥମ ଥର ମା ଖରାଖାଇ ମନ୍ଦିରକୁ ଆମେ ଯାଉଛୁ। ତ ଯାଇକି ଭିତରକୁ ଦେଖିବା। କିଣାଇ ଆଗରେ ଗଲାଣି ହେଇ। ତ ଯେହେତୁ ବର୍ତ୍ତମାନ 6ଟା ହେଇଛି, ତ କେହି ନାହାନ୍ତି। ଜୟ ମା ଖରାଖାଇ। ତ ଚିନ୍ତାମଣି ଆଗର ଠାକୁରଙ୍କୁ ଜୁହାର ହେଲାଣି, ତ କିଣାଇ ବି ଜୁହାର ହେଲାଣି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମୁଁ ଘଣ୍ଟି ବାଡ଼େଇଲି। ଆଉ ଥରେ ବାଡ଼େଇଦେଲି। ତ ଏଠି ଘଣ୍ଟି ବହୁତ ଲାଗିଛି, ପିତ୍ତଳ ଘଣ୍ଟି। ତ ଦେଖନ୍ତୁ କିଭଳି ଭାବରେ ମୁଁ ବଜଉଛି। ତ ଚତୁଃପାର୍ଶ୍ୱରେ ଟିକେ ବୁଲି ଆସିବା କଣ କେମିତି ଅଛି। ତ ଏଠି ଦେଖନ୍ତୁ କିଭଳି ଭାବରେ ଘୋଡ଼ା ଅଛି। ତ ଏଠି ପର୍ବରେ ଘୋଡ଼ା ଦିଆଯାଏ ବୋଧେ ଭାବୁଛି, ତ ମୁଁ ଜାଣିନାହିଁ। ତ ମୁଁ ଯାହା ଭାବୁଛି, ଏଠି ପୂଜା ପର୍ବଣର ଘୋଡ଼ା ମାନସିକ କରନ୍ତି, ମାନସିକ ଘୋଡ଼ା ଦିଅନ୍ତି। ତ ଏଠି ବି କିଛି ଘୋଡ଼ା ଅଛି, ଦେଖନ୍ତୁ।
ବହୁତ ଘୋଡ଼ା। ତ ମାଙ୍କ ପର୍ବ ତ ମୁଁ ଜାଣିନାହିଁ କେବେ।
ମାନସିକ ପାଇଁ ସବୁ ଘୋଡ଼ା ଦିଆଯାଇଛି। ବିଭିନ୍ନ ପ୍ରକାର ଘୋଡ଼ା ଅଛି ମାଙ୍କ ପାଖରେ।
ମୁକୁଟ ବି ପଡୁଛି।
ତ ସୁନ୍ଦର ପରିବେଶ, ଭିତରୁ ବି ଅଛି ଘୋଡ଼ା। ଚିନ୍ତାମଣି ସବୁଆଡ଼େ ବୁଲିବାଲି ଦେଖୁଛି। ଦେଖିପାରୁଥିବେ ମାଙ୍କ ପାଖରେ କିଭଳି ଭାବରେ ଘଣ୍ଟି ଲାଗିଛି।
କିଣା ଟିକେ ବୁଲି ଆସ।
ତ ଉପର ସାଇଡ ଦେଖିପାରୁଥିବେ ନାଲା କପଡ଼ା, ଶଙ୍ଖା।
ତ ମୁଁ ସବୁ ମନ୍ଦିର ଦେଖିଛି।
ତ ମୁଁ ସବୁଆଡ଼େ ଦେଖିଛି ମାନସିକ ପାଇଁ ନାଲା କପଡ଼ା, ଶଙ୍ଖା ମାନସିକ ପାଇଁ ବାନ୍ଧନ୍ତି ଗଛରେ।
କପଡ଼ା, ଶଙ୍ଖା,
ତ ଏଠି ଘଣ୍ଟି ବାନ୍ଧୁଛନ୍ତି। ତ ମୁଁ ପ୍ରଥମ ଥର ପାଇଁ ଦେଖିଲି। ତ ଏଠି ଘଣ୍ଟି ମାନସିକ କରନ୍ତି, ଯୋଉମାନେ ମାନସିକ ଥାନ୍ତି ସେମାନେ ଘଣ୍ଟି ଦେଇକି ଯାଆନ୍ତି, ଯୋଉମାନଙ୍କର ମାନସିକ ପୂରଣ ହେଇଯାଏ। ତ ଏଇଟା ହଉଛି, ମୁଁ ଆଗରୁ କେବେ ଦେଖିନଥିଲି। ତ ଏ ଗଛରେ ତ ମନ୍ଦିର ବୁଲାବୁଲି ସରିଲା। ତ ଆଉ ଥରେ ବୁଲି ଦେଖି ଆସିବା। ଯେହେତୁ ଏତେ ଦିନ ପରେ ଆସିଛି, ମନ ଯିବା ପାଇଁ ଲାଗୁନି। ତ ତଥାପି ଆଉ ଟିକେ ମନ୍ଦିର ବୁଲି ଆସିବା। ତ ଦେଖନ୍ତୁ, ଆପଣମାନେ ବର୍ଷକୁ ଥରେ ଆସି ମା ଖରାଖାଇ ମନ୍ଦିର ବୁଲି ଯାଆନ୍ତୁ। ଯୋଉ ବି ମାନସିକ ଥାଏ, ମା ସେ ମାନସିକ ପୂରଣ କରନ୍ତି। ତ ମୁଁ ବି ଏଠି ମାନସିକ ରଖିକି ଯାଇଛି, ମୋ ମାନସିକ ପୂରଣ ହେଲେ ଆସି ବୁଲିଯିବି। ତ ଏଠି ଆଉ ଗୋଟେ କଥା ମୁଁ ଶୁଣିଥିଲି, ତ ଆଜି ବି ସେଇଆ ଦେଖିଲି। ତ ଏଇଟା କବାଟ ନଥିବା ଗାଁ ସିଆଳିଆ। ତ ସିଆଳିଆ ଗାଁ ଗ୍ରାମରେ ପୂଜା ପାଉଛନ୍ତି ମା ଖରାଖାଇ। ତ ଆଗରୁ ଶୁଣିଥିଲି, ଆଜି ଆସି ଦେଖିକି ଗଲି। ପ୍ରାୟ ଗୋଟେ ଗୋଟେ ଘରେ ବି ମାଟି ଘରେ କବାଟ ଲାଗିନାହିଁ। ମାଙ୍କର ଗୋଟେ ସେ ପରମ୍ପରା ରହିଛି, ଯେହେତୁ ମା ଗାଁକୁ ଟୋଟାଲ ଜଗନ୍ତି। ଯେହେତୁ ଏବେ କୋଠାଘର ହେଇଗଲାଣି। ମାଙ୍କ ଚତୁଃପାର୍ଶ୍ୱରେ ଥିବା ମନ୍ଦିର ଏବଂ ଗଛଲତା। ତ ଦେଖନ୍ତୁ କିଭଳି ଭାବରେ ଆମ୍ବ ତୋଟା। ତ ବହୁତ ଭଲ ଲାଗୁଛି ଜାଗାକୁ ଆସିକି। ତ ସେପଟର ହଉଛି ପ୍ରସାଦ ସେବନ। ତ ଆପଣମାନେ ବି ଅନୁରୋଧ, ବର୍ଷ ଥରେ ଆପଣ ଆସିକି ମା ଖରାଖାଇଙ୍କ ମନ୍ଦିର ଆସି ବୁଲି ଯାଆନ୍ତୁ। କବାଟ ନଥିବା ଗାଁ ମା ଖରାଖାଇ। ପ୍ରଥମ ଥର ଆସି ମୋତେ ବୁଲିକି ବହୁତ ଭଲ ଲାଗୁଛି।